ପିଲାଙ୍କ ଖାଇବା ଥାଳିରେ ଖାଲି ଭାତ ଆଉ ଲୁଣ। ଏପଟେ ପିଲାଙ୍କ ପ୍ୟାଣ୍ଟ ଖୋଲି ପ୍ରଧାନ ଶିକ୍ଷକ ଲଗାଇଦେଲେ ବିଛୁଆତି। ଶୁଣିବାକୁ କାନକୁ ଖଟକା ଆଉ ଦେଖିବାକୁ ଆଖିକୁ ଠିକ୍ ଲାଗୁନଥିଲେ ବି କଥାଟା ସତ। ଦେଖନ୍ତୁ ଏ ଚିତ୍ର, ଇଏ ଯାଜପୁର ସାରୁଆବିଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏଇଠୁ ଆସିଛି ସଙ୍ଗୀନ ଅଭିଯୋଗ। କିଛି ଅଭିଭାବକ ଅଭିଯୋଗ କରିଛନ୍ତି, ଦଣ୍ଡ ଦେବାକୁ ଯାଇ କିଛି ଛାତ୍ରଙ୍କ ପ୍ୟାଣ୍ଟ ଖୋଲି ବିଛୁଆତି ଲଗାଇଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ବାସୁଦେବ ଦେହୁରୀ। ଗତ 17 ତାରିଖର ଘଟଣା ପ୍ରଘଟ ପରେ ବିଦ୍ୟାଳୟ ପରିସରରେ ଏକାଠି ହୋଇଥିଲେ ଅଭିଭାବକ। ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାଳିଆପାଣି ଥାନାରେ ଏତଲା ବି ଦେଇଥିଲେ। ପରେ ସୁକିନ୍ଦା ବିଇଓ ଘଟଣାର ପ୍ରାଥମିକ ତଦନ୍ତ ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି।
ଶିକ୍ଷା ବା ଜିଲ୍ଲା ଶିକ୍ଷା ପାଇଁ ଗୋଟେ ନିହାତି ଭାବରେ ଗୋଟେ ସଙ୍ଗୀନ ଅଭିଯୋଗ। ତେଣୁ ଏଇ ଅଭିଯୋଗକୁ ନିହାତି ଭାବରେ ଆମେ କଡ଼ା ଭାବରେ ନେଇଛୁ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେଭଳି ପ୍ରକାର ନିଆଯାଇଛି। ସେ ଜଣେ ଶିକ୍ଷକ ଯେଉଁ ରହିଲେ ବାସୁଦେବ ଦେହୁରୀ, ତାଙ୍କୁ ଆମେ ସସ୍ପେଣ୍ଡ କରିଛୁ।
ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଆଉ ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଶିମିଳିପଦର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏଠି ମଧ୍ୟାହ୍ନ ଭୋଜନରେ ପିଲାଙ୍କ ଥାଳିରେ ଖାଲି ଭାତ ଆଉ ଲୁଣ, ଡାଲି କିମ୍ବା ଅନ୍ୟ ଖାଦ୍ୟର ଚିହ୍ନବର୍ଣ୍ଣ ବି ନାହିଁ। ଏ ଚିତ୍ର ଗତ ଶନିବାରର। ପ୍ରଶ୍ନ ଉଠୁଛି, ଏଠି ପଢୁଥିବା ପିଲାଙ୍କୁ କେବଳ ଗୋଟିଏ ଦିନ ନା ସବୁଦିନ ଦିଆଯାଉଛି ଏଭଳି ଖାଦ୍ୟ? ଆଦିବାସୀ କୁଟିଆ ଜନଜାତିର ଛାତ୍ରଛାତ୍ରୀ ହୋଇଥିବାରୁ ସେମାନଙ୍କୁ ଏମିତି ଭଣ୍ଡେଇ ଦେଉଛନ୍ତି କି ଦାୟିତ୍ୱରେ ଥିବା ଶିକ୍ଷକ? ଏବେ ଏ ଫଟୋ ଭାଇରାଲ ପରେ ତୁମୁଡ଼ିବନ୍ଧ ବିଇଓ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଶିକ୍ଷକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିବା ବେଳେ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ଶିମିଳିପଦର ପ୍ରାଇମେରୀ ସ୍କୁଲରେ ଝିରିପାଣି ପଞ୍ଚାୟତର ଆମର ତୁମୁଡ଼ିବନ୍ଧ ବ୍ଲକର ଯେଉଁ ଘଟଣାଟା ହେଇଥିଲା, ଯେଉଁଥିରେ କି ଭାତ ସହିତ ଆଉ କିଛି ତରକାରୀ, ଡାଲି କି ଡାଲମା କିଛି ଦେଇନଥିଲେ, ସେଇ କେସ୍ରେ ଯେଉଁ ଟିଚର ସେଦିନ ଡ୍ୟୁଟିରେ ପ୍ରେଜେଣ୍ଟ ଥିଲେ ତାଙ୍କୁ ସସ୍ପେଣ୍ଡ କରାହେଇଛି। ତା ସହିତ ବିଓ ଏଚ୍ଏମ୍ଙ୍କ ଏଗେନଷ୍ଟରେ ମଧ୍ୟ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଡ୍ର କରାହେଇଛି।
କନ୍ଧମାଳ ଓ ଯାଜପୁର ଉଭୟ ଘଟଣାରେ ଦାୟୀ ଶିକ୍ଷକଙ୍କ ବିରୋଧରେ କଡ଼ା ଆକ୍ସନର ଚେତାବନୀ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ ଆଜି ନବରଙ୍ଗପୁର ଗସ୍ତରେ ଥିବାବେଳେ ସେ କହିଛନ୍ତି, ଉଭୟ ଘଟଣାର ତଦନ୍ତ ହେବ, ସତ୍ୟାସତ୍ୟ ଜଣାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଇନର କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ଅଛି। Police should take immediate action. The CWC, ସେଠାକାର ଯେ CWC ଅଛି, ସେମାନେ should take immediate step to investigate the matter and write to the police.
ନିଶ୍ଚୟ ସେଥିରେ ଇନକ୍ୱାରି କରିକି ତାକୁ ଯାହା ଦଣ୍ଡ ଦେବା କଥା ସେ ଦଣ୍ଡ ଦିଆହବ, କାର୍ଯ୍ୟାନୁଷ୍ଠାନ ନିଆହବ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
କନ୍ଧମାଳ ବାଲିଗୁଡ଼ାରୁ ଅଜିତ କୁମାର ନାୟକ ଓ ଯାଜପୁରରୁ ଜନ୍ମଜୟ ଦାସ ଓ ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।